ଥାଲାସେମିଆ କେୟାର ସୋସାଇଟି ଏବଂ ବାଙ୍ଗାଲୋର ନାରାୟଣ ହୃଦାଳୟ ମିଳିତ ଆନୁକୂଲ୍ୟରେ ଥାଲାସେମିଆ ସଚେତନତା ଓ ସ୍ୱାସ୍ଥ୍ୟ ପରାମର୍ଶ ଶିବିର ସ୍ଥାନୀୟ ଅଯୋଧ୍ୟା ନଗର ସ୍ଥିତ ପ୍ରାପ୍ତି କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ସାଂସଦ ଚନ୍ଦ୍ରଶେଖର ସାହୁ ଯୋଗଦେଇ ଶିବିରକୁ ଶୁଭାରମ୍ଭ କରିଥିଲେ। ସମ୍ମାନିତ ଅତିଥି ଭାବରେ ବିଧାୟକ ବିକ୍ରମ କୁମାର ପଣ୍ଡା, ମେୟର ସଂଘମିତ୍ରା ଦଳେଇ, ଉପମେୟର ଇ ବିବେକ ରେଡ୍ଡି, ପୂର୍ବତନ ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ଯାଉ ପଟ୍ଟନାୟକ, ଏମ୍କେସିଜି ମେଡିକାଲ କଲେଜ ଅଧୀକ୍ଷକ ପ୍ରଫେସର ଡକ୍ଟର ଅବନୀକାନ୍ତ ମିଶ୍ର, ଭାଇସ୍ ପ୍ରିନ୍ସିପାଲ ଶିଶୁ ବିଭାଗ ମୁଖ୍ୟ ପ୍ରଫେସର ଡକ୍ଟର ନରେନ୍ଦ୍ର ବେହେରା, ପ୍ରଫେସର ସମୀର କୁମାର ଜେନା, ଡକ୍ଟର ସସ୍ମିତା ବେହେରା, ବରିଷ୍ଠ ଶିଶୁ ରୋଗ ବିଶେଷଜ୍ଞ ଡକ୍ଟର ରବି ଶତପଥୀ ପ୍ରମୁଖ ମଞ୍ଚାସୀନ ରହିଥିଲେ। ଥାଲାସେମିଆ ଆକ୍ରାନ୍ତ ହୋଇ ବହୁ ନିରୀହ ଶିଶୁ ନିଜର ଜୀବନ ହରାଇଛନ୍ତି। ଏହାକୁ କିଭଳି ରୋକାଯାଇପାରିବ ଏବଂ ଏହି ରୋଗରେ ଆକ୍ରାନ୍ତ ଶିଶୁଙ୍କୁ କିଭଳି ଉଚିତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ, ରୋଗର କାରଣ, ଲକ୍ଷଣ ଏବଂ ନିରାକରଣ ଉପରେ ବିଶେଷ ଭାବରେ ବାଙ୍ଗାଲୋର ହୃଦାଳୟ ଡାକ୍ତର ଏବଂ ବିଏମ୍ଟି ନିର୍ଦ୍ଦେଶକ ଡକ୍ଟର ସୁନୀଲ ଭଟ୍ଟ ଯୋଗ ଦେଇ ବିସ୍ତୃତ ଭାବରେ ଆଲୋଚନା କରିଥିଲେ। ଏହି ରୋଗରେ ଆକ୍ରାନ୍ତ ଶିଶୁଙ୍କୁ ଯେମିତି ଉତ୍ତମ ରକ୍ତ ପ୍ରଦାନ କରାଯିବ ଏବଂ ଆବଶ୍ୟକୀୟ ଔଷଧ ଦେଇ ସ୍ୱାସ୍ଥ୍ୟସେବା ରକ୍ଷା କରାଯାଇପାରିବ, ବିଏମ୍ଟି ଚିକିତ୍ସା କରି ରୋଗୀଙ୍କୁ ସମ୍ପୂର୍ଣ୍ଣ ସୁସ୍ଥ କରାଯିବ, ଏନେଇ ଆଲୋଚନା ହୋଇଥିଲା। ଭୁବନେଶ୍ୱର ସ୍ଥିତ କିମ୍ସ ହସ୍ପିଟାଲ ଶିଶୁ ରୋଗ ବିଭାଗର ଆସୋସିଏଟ୍ ପ୍ରଫେସର ଡକ୍ଟର ପାଲାସ ଦାସ ଯୋଗ ଦେଇ ଏହି ରୋଗ ସମ୍ପର୍କରେ ସବିଶେଷ ତଥ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ ବିଏମ୍ଟି ପାଇଁ ଏଚ୍ଏଲ୍ଏ ଟାଇପିଂ ନମୁନା ଆକ୍ରାନ୍ତମାନଙ୍କଠାରୁ ସଂଗ୍ରହ କରାଯାଇଥିଲା ଏବଂ ସେମାନଙ୍କୁ ଉତ୍ତମ ପରାମର୍ଶ ଦେଇଥିଲେ ବିଶେଷଜ୍ଞମାନେ। ଶିବିରକୁ ସୋସାଇଟିର ସାଧାରଣ ସମ୍ପାଦକ ନିରାକାର ପଣ୍ଡା, ସହ ସମ୍ପାଦକ ଦୀପକ ଜାଲି, ଉପସମ୍ପାଦକ ଦିଲୀପ କୁମାର ମହାନ୍ତି, ସଂଯୋଜକ ବିନୋଦ କୁମାର ବେହେରା, ସୂର୍ଯ୍ୟନାରାୟଣ ରଥ ପ୍ରମୁଖ ପରିଚାଳନା କରିଥିଲେ। ଏହି ଅବସରରେ ବହୁ ସଦସ୍ୟ ଏବଂ ଅଭିଭାବକମାନେ ଉପସ୍ଥିତ ଥିଲେ। ଏଥିସହିତ ସାଧାରଣ ସମ୍ପାଦକ ରୋଗୀଙ୍କ କଲ୍ୟାଣ ନିମନ୍ତେ ପାଞ୍ଚ ଦଫା ଦାବି ସମ୍ବଳିତ ସ୍ମାରକପତ୍ର ସାଂସଦ ଏବଂ ବିଧାୟକଙ୍କୁ ପ୍ରଦାନ କରିଥିଲେ। 100 ଜଣ ରୋଗୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିବା ବେଳେ 26 ଜଣଙ୍କ ଏଚ୍ଏଲ୍ଏ ଟାଇପିଂ ନମୁନା ସଂଗ୍ରହ କରାଯାଇଥିଲା। Bureau report, News 10 Odia.